ଦିଲ୍ଲୀରେ ନିଟ୍ ପେପର ଲିକ୍ ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଏକ ନୂଆ ଜୀବନ ସଞ୍ଚାର କରୁଛି। ଜୁଲାଇ 20 ତାରିଖରେ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭକାରୀଙ୍କ ଦ୍ୱାରା ସଂସଦ ଭବନ ଆଡ଼କୁ ମାର୍ଚ୍ଚ ଏବଂ ଘେରାଉ ଉଦ୍ୟମ ପରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଯେଉଁଭଳି ଭାବରେ ଏହି ମୁଦ୍ଦାକୁ ଆପଣେଇଛି, ସେଥିରୁ ଏହା ପ୍ରମାଣିତ ହେଉଛି ବିରୋଧୀ ଦଳ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଏହି ମୁଦ୍ଦାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ ପରେ ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ କଂଗ୍ରେସ ସାଂସଦ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ଅନେକ ସାଂସଦ ପ୍ରଧାନମନ୍ତ୍ରୀଙ୍କର ବାସଭବନ ବାହାରେ ଧାରଣା ଦେଇଥିଲେ। ଏହି ସମୟରେ ରାହୁଲଙ୍କ ସହିତ ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଦିଲ୍ଲୀ ପୋଲିସ ସମସ୍ତଙ୍କୁ ସେଠାରୁ ହାଜତକୁ ନେଇଥିଲା। ତେବେ ପରବର୍ତ୍ତୀ ସମୟରେ ସମସ୍ତ ନେତାଙ୍କୁ ଛାଡ଼ି ଦିଆଯାଇଥିଲା। କଂଗ୍ରେସ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି। ଅନ୍ୟପଟେ ଆଜି ସକାଳ 10ଟାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ଇଣ୍ଡିଆ ମେଣ୍ଟର ବୈଠକ ହୋଇସାରିଛି। ଛାତ୍ରଛାତ୍ରୀଙ୍କ ମୁଦ୍ଦାରେ କଂଗ୍ରେସ ଆଜି କଳାପଟି ବାନ୍ଧି ସାରା ଦେଶରେ ବିରୋଧ ପ୍ରଦର୍ଶନ କରିବ। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଏକ ନିଆରା ପ୍ରତିବାଦର ଯୋଜନା କରୁଛି। କଂଗ୍ରେସ ସମସ୍ତ ରାଜ୍ୟ ଶାଖାକୁ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛି। ଗତକାଲି ମଧ୍ୟ ଅନେକ ରାଜ୍ୟରେ କଂଗ୍ରେସ ଏହି ମୁଦ୍ଦାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲା। ତେବେ କହି ରଖୁଛୁ କି ବୁଧବାର ସଂସଦର ମୌସୁମୀ ଅଧିବେଶନର ତୃତୀୟ ଦିନ କଂଗ୍ରେସ କ୍ରମାଗତ ଭାବରେ ସଂସଦରେ ନିଟ୍ ପେପର ଲିକ୍ ମୁଦ୍ଦାରେ ଆଲୋଚନା ଦାବି କରୁଛି। ଏହା ସହିତ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମଧ୍ୟ ଅଡ଼ି ବସିଛି। ମୌସୁମୀ ଅଧିବେଶନର ଗତ 2 ଦିନ ହଙ୍ଗାମାପୂର୍ଣ୍ଣ ରହିଥିଲା। ସଂସଦର ମୌସୁମୀ ଅଧିବେଶନ ମଧ୍ୟରେ କଂଗ୍ରେସର ଏହି ଧାରଣା ପ୍ରଦର୍ଶନ ବିରୋଧୀଙ୍କ ରଣନୀତିକୁ ଦର୍ଶାଉଛି। ଅନ୍ୟପଟେ ଯନ୍ତର ମନ୍ତରରେ ସିଜେପି ବ୍ୟାନର ତଳେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଜାରି ରହିଛି। ହଜାର ହଜାର ଛାତ୍ରଛାତ୍ରୀ ସେଠାରେ ଡେରା ପକାଇଛନ୍ତି। ସେହିପରି ସୋନମ ୱାଙ୍ଗଚୁକ ମଧ୍ୟ ମୁଦ୍ଦାରେ ଗତ 25 ଦିନ ହେବ ଅନଶନ କରୁଛନ୍ତି। ଗତକାଲି ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସଫଦରଗଞ୍ଜ ହସ୍ପିଟାଲରୁ ମେଦାନ୍ତକୁ ସିଫ୍ଟ କରାଯାଇଛି। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ତାଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।